ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ହେଉଛି ସକାଳ 9ଟା। ତ ମୁଁ ଆସିକି ବ୍ରସ୍ ଫ୍ରସ୍ କରିକି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଟିକେ ଲିପଷ୍ଟିକ୍ ଲଗେଇକି ଆସିକି ବାହାରେ ବସିଛି। ଆଉ ଦୁଇ ଭାଇ ଅଫିସ୍ ପଳେଇଲେଣି, ମାମୁଁ ମାର୍କେଟ ଯାଇଛନ୍ତି, ତ ଭାଉଜ ସେପଟେ ଗାଧଉଛନ୍ତି। ତ ମୁଁ ଆସିକି ବାହାରେ ଆଜି ବସିଛି ଟିକେ, ବାହାରେ ଥଣ୍ଡା ଲାଗୁଛି ଆଜି, ମାନେ ଶୀତ ଦିନ ପରିକା ପୁରା ଫିଲ୍ ହେଉଛି। ତାପରେ ଥଣ୍ଡା ବି, ମାନେ ଶୀତ, ମାନେ ଅକ୍ଟୋବର ମାନେ ଲାଷ୍ଟ ହେଇ ଆସିଲାଣି, ତ ନଭେମ୍ବର ପାଖାପାଖି ହେଇଗଲାଣି, ତ ଥଣ୍ଡା ତ ଏବେ ପଡ଼ିବ। ତ ଯେହେତୁ ଏପଟେ ମାନେ ଥଣ୍ଡା, ମାନେ ଯେଉଁ ସମୁଦ୍ର ପାଖ ଏରିଆ, ତ ସବୁବେଳେ ପବନ ଦିଏ। ତାପରେ ଆଜି ବି ଖରା ନାହିଁ, ସେଥିପାଇଁ ଆଜି ମାନେ ଥଣ୍ଡା ଲାଗୁଛି। ଆଉ ତ ଏମିତି ସବୁ। ଆଉ ଆଜି ଆମ ସକାଳ ଖାଇବାରେ ଅଛି, ବ୍ରେକଫାଷ୍ଟ ଅଛି ଆମର ଆଜି ଭାତ। ଆମର ସବୁବେଳେ ବ୍ରେକଫାଷ୍ଟରେ ପ୍ରାୟ ଭାତ ଥାଏ। ତ ଯେତେବେଳେ ଯାଇ ଇଚ୍ଛା ହୁଏ ତ ଆମେ ବନେଇକି ଖାଉ, କିନ୍ତୁ ପ୍ରାୟ ଭାତ ଖାଉ, କାହିଁକିନା ଆମେ ଭାତୁଆ ମଣିଷ ଗୁଡ଼ାକ, ଭାତ ବହୁତ ପସନ୍ଦ। ଭାତ ବିନା ଅନ୍ୟ ଗତି ନାହିଁ ଆମର ଭାତ। ତ ଯେତେବେଳେ ଯାହା ହୁଏ, କାଲି ରାତିରେ କ'ଣ ହେଇଛି ନା, କାଲି ରାତିରେ ହେଇଥିଲା ପୁରୀ, କ୍ଷୀରି ଆଉ କୋବି ଭଜା ହେଇଥିଲା। ତ କୋବି ତରକାରୀ କରିନଥିଲୁ, କାହିଁକିନା ଗ୍ୟାସ୍ ଫ୍ୟାସ୍ ହେଉଛି। ତ ଭାଉଜଙ୍କର କାଲି ଗ୍ୟାସ୍ ବି ହେଇଥିଲା, ସେ ଅଳ୍ପ ଟିକେ ଖାଇକି ଶୋଇଲେ। ଆଉ ଏମିତି ସବୁ। ତ କାଲି ରାତିରେ, ହଁ, କ'ଣ କହୁଥିଲି, କାଲି ରାତିରେ ହେଇଥିଲା ମୋର ପୁରୀ, କ୍ଷୀରି ଆଉ କୋବି ଭଜା। କିନ୍ତୁ ହେଲା ଆମେ ଭାତ ଖାଇକି ଭାଉଜ ମୋର ଶୋଇଲୁ, କାହିଁକିନା ମାନେ ପଟେ ଦୁଇ ପଟ, ଭାଉଜ ପଟେ ଖାଇଲେ, ମୁଁ ଦୁଇ ପଟ ନା ତିନି ପଟ ଖାଇକି ଭାତ ମୁଠେ ଖାଇକି ଶୋଇଲି। ମୋତେ ହେଲା ଭାତ ନ ଖାଇଲେ ମୋତେ ରାତିରେ ନିଦ ହୁଏନି। ଏମିତି ସକାଳ ଖାଇବାରେ ଯାହା ଖାଇଲେ ମାନେ ଚଳିଯାଏ, ତ ରାତିରେ ମୋତେ ବିନା ଭାତରେ ମୋତେ ଭଲ ଲାଗେନି। ତ କେତେବେଳେ କ'ଣ ଇଏ ହେଲେ ତ ସେଥିପାଇଁ ମୁଁ ମାନେ ଅଲଗା କିଛି ଖାଇଦିଏ, ନହେଲେ ଭାତ ଯେଉଁଦିନ ନ ଖାଇଥିବି ମୋତେ ଭଲ ଲାଗେନି। ତ ଭାଉଜଙ୍କର ବି ସେମିତି, ଆଉ ମୋ ଭାଇ, ମାନେ ସାନ ଭାଇ, ତାର ବି ସେମିତି। ଭାତ ଆମେ ତିନି ଜଣ ବହୁତ ପ୍ରିୟ। ଘର ପାଖରେ ବି ଆମେ ତିନି ଭଉଣୀ ସେମିତି ବହୁତ ପ୍ରିୟ। ଯେତେବେଳେ ବି ପୁରୀ ହୁଏ ଆମର, ତ ମୋତେ ଗରମ ଗରମ ଛଣା ଯାଉଥିବ, ମାନେ ବିନା ତରକାରୀରେ ମୋତେ ଭଲ ଲାଗେ। ତ ଏମିତି ଖାଇଦେଉ। ତ ତିନି ଭଉଣୀ ପୁଣି ଭାତ, ମାନେ ଯଦି ରୋଷେଇ ତ ହେଇନଥାଏ ସେଦିନ, ମାନେ ଭାତ ପଖାଳ ହେଇଥାଏ। ତ ପଖାଳ ଭାତ ମୁଁ ଖାଇକି ଶୁଏ, ମାନେ ପୁରୀ ଖାଇକି କେବେ ଶୁଏନି। ତ ମୋତେ ଭଲ ଲାଗେନି। ତ ଭାତୁଆ ମଣିଷ, ଭାତ ବହୁତ ପ୍ରିୟ ଆମର। ତ ଯେହେତୁ ଗାଁ ଛୁଆ, ତ ମାନେ ଗାଁ ଛୁଆମାନେ ଭାତ ପ୍ରିୟ, ତ ସମସ୍ତେ ପ୍ରାୟ ଭାତ ଖାଇବାକୁ ପସନ୍ଦ କରନ୍ତି। ତ ଏମିତି ସବୁ। କିନ୍ତୁ ଆମ ଲକି ଯେ, ମାନେ ଲକି ମୋ ସାନ ଭାଇ, ସିଏ ତ ଜମା ମାନେ ତାର ରୁଟି, ପରଟା, ପୁରୀ ଫୁରୀ ହେଲେ ତାର ପୁରା କଚେ ପୁଅ ବାହାର, ଏମିତି ସବୁ। ତ ଆମ ବ୍ରେକଫାଷ୍ଟରେ ସବୁବେଳେ ରୁହେ ଗରମ ଭାତ, ତରକାରୀ, ମାନେ ଯା ମାନେ ଭଜା ଫଜା ଯାହା, ଚିଙ୍ଗୁଡ଼ି ପୋଡ଼ା, ଏମିତି ସବୁ ଆମ ବ୍ରେକଫାଷ୍ଟରେ ରୁହେ। ତ ବ୍ରେକଫାଷ୍ଟରେ ପ୍ରାୟ ପିଲାମାନେ ଅଲଗା ସବୁ ମାନେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଆନ୍ତି, ବଟ୍ ଆମ ବ୍ରେକଫାଷ୍ଟରେ ଥାଏ ହେଲା ଗରମ ଭାତ। ତ ଏମିତି ସବୁ, ଯାହାକୁ ଯେଉଁଟା ପସନ୍ଦ ସେ ଖାଇବ, ତ ସେଥିରେ କ'ଣ ଅଛି। ତ ଆଜି ତ ଗରମ ଭାତ ରୋଷେଇ ହେଇନି। ତ ସେ ଦୁଇ ଭାଇ ହେଲା କାଲି ରାତିର କ୍ଷୀରି ଥିଲା, କାଲି ବହୁତ ଗୁଡ଼ା କ୍ଷୀରି ମାନେ ହେଇଯାଇଥିଲା, ତ ଅଳ୍ପ ଅଳ୍ପ ଖାଇଲେ। ଆଉ କ୍ଷୀରି ଥିଲା, ସେମାନେ କ୍ଷୀରି ଆଉ ପୁରୀ ଦୁଇଟା ଛାଣିଦେଲି, ସେମାନେ ଖାଇକି ଗଲେ। ଆଉ ଭାଉଜ ପୁରୀ ଖାଇବେନି ଆଉ କ୍ଷୀରି ବି ଖାଇବେନି ବୋଧେ, ବାସି କ୍ଷୀରି ଯେହେତୁ ତାଙ୍କର, କାହିଁକିନା ଟିକେ କ'ଣ ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି। କାଲି ରାତିରେ ବି ତାଙ୍କର ଗ୍ୟାସ୍ ହେଇଯାଇଥିଲା। ତ ଭାଉଜ ଆଜି ଖାଇବେ, ପିଠା ଖାଇବେ, ତାଙ୍କ ପାଇଁ ପିଠା ହେବ। ଆଉ ମାମୁଁ ଆସିଲେ ପିଠା ଖାଇବେ। ତ ମୁଁ ଖାଇବି ପୁରୀ ଦୁଇଟା ଛାଣି ଦେଇକି ଗରମ ଗରମ ଖାଇବି, ଆଉ ରାତିରେ ଯେଉଁ କ୍ଷୀରି ଅଛି ତାକୁ ଖାଇବି। ଆଉ ମାମୁଁ ମାର୍କେଟ ଯାଇଛନ୍ତି, ତ ମାର୍କେଟରୁ ନେଇକି ଆସିଲେ, ଯାହା ବି ନେଇକି ଆସିବେ ରୋଷେଇ ହେବ। ଆଉ ମୁଁ ଏପଟେ ବସିଛି। ତ କୁକୁର ଛୁଆମାନଙ୍କୁ ଧରିବାକୁ ଇଚ୍ଛା ଅଛି, ବଡ଼ ଡର ଲାଗୁଛି, ମାନେ ଡରିକି ଧରୁନି, କାହିଁକି ନା କାଳେ କାମୁଡ଼ି କୁମୁଡ଼ି ଦେବ। ଶାନ୍ତି ମନରେ ତା ମା ପାଖରେ ପୁରା, ଶାନ୍ତି ମନରେ ତା ମା ପାଖରେ କେମିତି ପୁରା ଶୋଇଛନ୍ତି ଦେଖନ୍ତୁ। ଆଉ ସେପଟେ ତିନିଟା ଅଛନ୍ତି, ଏପଟେ ତା ମା ପାଖରେ ତିନିଟା ଶୋଇଛନ୍ତି। ତ ଇଏ ଛଅଟା ଛୁଆ ହେଇଛି ବୋଲି ଟିକେ ମାନେ ପତଳା ପତଳା ହେଇଛନ୍ତି, କିନ୍ତୁ ୟା ପୂର୍ବ ଥର ହେଇଥିଲେ ପୁରା ଗୁଦୁଲ ଗାଦୁଲ ପୁରା ହେଇଥିଲେ ତିନିଟା ଛୁଆ। ତ ଯଦି ଯେହେତୁ ଇଏ ଛଅଟା ହେଇଛନ୍ତି, ତ ସେଇ ଅନୁସାରେ ହେଇଛନ୍ତି ଟିକେ ପତଳା ପତଳା। ତ ୟା ପୂର୍ବ ଥର ତ ପୁରା ଗୁଦୁଲ ଗାଦୁଲ ହେଇଥିଲେ, ପୁରା ବଢ଼ିଆ ଇଏ ହେଇଯିବ ଆଉ 8-10 ଦିନ ପରେ। କିନ୍ତୁ ରାତିରେ ମାନେ କେଁ କେଁ ହେଇକି ମାନେ ରଖି ଦେଉନାହାନ୍ତି, ମାନେ ବିରକ୍ତି କରିଦେଉଛନ୍ତି। ଆଉ ଏମିତି ସବୁ। ମୁଁ ଯାଉଛି, ମାନେ ଥଣ୍ଡା ଲାଗିଲାଣି, ଯାଉଛି ମୋ ଘରକୁ। ତ ଘରେ ଭାଉଜ କ'ଣ କରୁଛନ୍ତି? ତ ଭାଉଜ ଗାଧେଇକି ଆସିକି ପୂଜା ମାନେ ସରିଲା ପରେ ଆମେ ଖାଇବୁ, ଆଉ ଖାଇକି ରୋଷେଇବାସ ଷ୍ଟାର୍ଟ ହେବ, ଏମିତି ସବୁ। ଆଉ ଥଣ୍ଡା ଲାଗିଲାଣି, ମୁଁ ଯାଉଛି ଘରକୁ। ହଁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ସବୁ ତ ଆପଣଙ୍କ ଭଲ ପାଇବା ନିହାତି ମୋତେ ଦରକାର, ପ୍ଲିଜ୍ ଦେବେ ହେଲା। ଆଉ ମୁଁ ଯାଉଛି ଏବେ ଘରକୁ, ତ ଥଣ୍ଡା ଲାଗିଲାଣି। ଆଉ ଆପଣମାନଙ୍କ ସହିତ ଯାହା ବି ରୋଷେଇ ହେବ, ଆଜି ହେଉଛି ସଣ୍ଡେ, ତ ଯାହା ବି ରୋଷେଇ ହେବ, ମାନେ ସଣ୍ଡେ ମାନେ ଆମିଷ, ବିନା ଆମିଷରେ ମାନେ ମାମୁଁ ଘରେ କେହି, ମାନେ ଭାଉଜ ଯାହା ହେଲେ ଖାଇଦେବେ, ଆଉ ଯେଉଁ ମାମୁଁ ଆଉ ଦୁଇ ଭାଇ ରହିଲେ ସେ ବିନା ଆମିଷରେ, ମାନେ ଭାଇନା ତ ମାନେ ଚଳିବ, କିନ୍ତୁ ସେ ଯେଉଁ ବଡ଼ ଭାଇ ସେ ବିନା ଆମିଷରେ ତା'ର ଭାତ ଯାଏନି। ତ ବହୁତ ଆମିଷ ପ୍ରିୟ। ତ ଯେଉଁଦିନ କାଲି ହେଇଥିଲା, କାଲି ଭେଜ୍ ହେଇଥିଲା, ତ ଖାଇଲାନି। ପରିବାରେ ସେ ବହୁତ କମ୍ ଖାଇବା, ମାନେ ବହୁତ କମ୍ ପରିବା ଖାଏ। କଲରା ଖାଏ, ଭେଣ୍ଡି ଖାଏ, ଫୁଲକୋବି ଖାଏ, ତ ଆଉ କିଛି ଖାଏନି। ଏମିତି ସବୁ ତା ଖାଇବା। ତ ଆମିଷ ହେଲେ ତା'ର ଚଳିଲା, ଏମିତି ଆମିଷ ପ୍ରିୟ। ଆଉ ମୁଁ ଯାଉଛି ଘରକୁ, ତ ଯାହା ବି ରୋଷେଇ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଚୁଟିର ହାଲତ ବହୁତ ଖରାପ ହେଇଗଲାଣି ଦେଖନ୍ତୁ। ମାନେ ଆସିବା ପୂର୍ବରୁ ଭାବିଥିଲି ମାନେ ହେୟାର କଟ୍ କରିକି ଆସିବି, ମାନେ ଯିବି ଯିବି, ଆଉ ଟାଇମ୍ ହେଲାନି, ତ ଆଉ ଗଲିନି। ତ ପୁରା ବହୁତ ଖରାପ ହେଇଗଲାଣି ଚୁଟିର ହାଲତ। ତ ଗଲେ ଭାବୁଛି, କେତେବେଳେ ଭାବୁଛି ସର୍ଟ କରିଦେବି, କେତେବେଳେ ଭାବୁଛି ସର୍ଟ କରିଲେ ଭଲ ଲାଗିବନି, କେତେବେଳେ ଭାବୁଛି ଲଙ୍ଗ୍ ରଖିବି, ଜଷ୍ଟ ଟିକେ ଟିକେ କାଟିବି। ମାନେ କେତେବେଳେ କ'ଣ ଭାବୁଛି ମାନେ ଠିକ୍ ଠିକଣା ନାହିଁ। ମୋ ମନଟା ସବୁବେଳେ ଉଡ଼ୁଥାଏ। କେତେବେଳେ ଭାବେ ଏଇଟା କରିବି, କେତେବେଳେ ଭାବେ ସେଇଟା କରିବି, ଏମିତି କଲେ ସେମିତି ଭଲ ଲାଗିବ, ସେମିତି କଲେ ନା ଭଲ ଲାଗିବନି, ଏମିତି ସବୁ। ମୋ ମନଟା ପୁରା ସ୍ଥିର ମନ ନୁହଁ, ମାନେ ଏମିତି। ଆଉ ମୁଁ ତ ଏଇ ଟାଇପ୍ର, ମୋ ମନଟା ସ୍ଥିର ମନ ନାହିଁ, କେତେବେଳେ କ'ଣ ଭାବେ ଠିକ୍ ଠିକଣା ନାହିଁ। ତ ପାର୍ଲରକୁ ମାନେ ଭାବିକି ଯାଇଥିବି ଏଇଟା କରିବି, କିନ୍ତୁ ପାର୍ଲରକୁ ଯାଇକି ମୋ ଡିସିସନ୍ ମାନେ ଚେଞ୍ଜ ହେଇଯାଏ, ନାଇଁ ଏମିତି କଲେ ଭଲ ଲାଗିବନି, ସର୍ଟ କଲେ ଭଲ ଲାଗିବନି। ପୁଣି ଯେମିତି ଲେଜର୍ କଟ୍ କାଟେ ତ କାଟିଦିଏ, ଏମିତି ସବୁ। ଏଥର ଭାବୁଛି କିନ୍ତୁ ଡିସେମ୍ବରରେ ଗଲେ ତ ଭାବୁଛି ସର୍ଟ ସର୍ଟ ଏତିକି ଏତିକି, ବେଶୀ ସର୍ଟ କରିବିନି, ଭାବୁଛି ଏତିକି ସର୍ଟ କରିବି ବୋଲି। ତ ଗଲେ ଜଣାପଡ଼ିବ କ'ଣ ନାହିଁ। ତ ପଚାରିବି ମୋ ଆମ ଘର ପାଖରେ ଯିଏ ଅଛି ଗୋଟେ ମୋ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ, ତ ତାକୁ ପଚାରିବି। ଯଦି ସିଏ କହେ ସର୍ଟ କଲେ ଭଲ ଲାଗିବ ମୋତେ, ତ କରିବି ସର୍ଟ, ନହେଲେ ନାହିଁ, ଜଷ୍ଟ କାଟିବି ଯେମିତି ନର୍ମାଲ୍ କାଟନ୍ତି। ତ ଏମିତି ସବୁ। ମୁଁ ଯାଉଛି ଘରକୁ, ତ ମାମୁଁ ନେଇକି ଆସିଲେ ଆପଣଙ୍କୁ ଯାହା ବି ରୋଷେଇ ହେବ। ଆଜି ଗୋଟେ ସିମ୍ପଲ୍ ରୋଷେଇ ଦେଖିବି। ତ ଗାଁ ଗାଉଁଲିରେ ରୋଷେଇ ମାନେ ପ୍ରାୟ ହୁଏ। ଆଜି ତ ସଣ୍ଡେ, ତ ଆମିଷ ହେବ, ତ ଆମିଷର ଗୋଟେ ରୋଷେଇ ଦେଖେଇବି, ତ ଦେଖିବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଘରକୁ ଯାଉଛି, ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ଆଜି ମୋ ବ୍ରେକଫାଷ୍ଟରେ ଅଛି ପୁରୀ କ୍ଷୀରି। ତ ବ୍ରେକଫାଷ୍ଟରେ ଅଛି ଆଜି ପୁରୀ, ଗରମ ଗରମ ପୁରୀ ଏବେ ଛାଣିକି ଆଣିଲି। ଆଉ ରାତି କ୍ଷୀରି, ରାତି କୋବି ଭଜା। ଆଉ ଭାଉଜଙ୍କର ଏଠି ପିଠା, ଆଉ ଜଷ୍ଟ ଟିକେ କ୍ଷୀରି ନେଇଛନ୍ତି। ଇଚ୍ଛା ଅଛି କ୍ଷୀରି ଖାଇବାକୁ, ବଟ୍ ମାନେ ଗ୍ୟାସ୍ ବୋଲି ଖାଉନାହାନ୍ତି। ଆଉ ଟିକେ ଭଜା, ମାନେ ଇଚ୍ଛା ଅଛି ଖାଇବା ପାଇଁ, କିନ୍ତୁ ଯେହେତୁ ଗ୍ୟାସ୍ ତ ଇଚ୍ଛାକୁ ମାରିବାକୁ ପଡ଼ୁଛି। ତ ମୁଁ ଯାଉଛି ଗରମ ଗରମ ଖାଇଦିଏ। ତ ଖାଇସାରିକି ରୋଷେଇ କରିବା ଟାଇମ୍ରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ କାଟିବା ଦେଖିବା। ମୁଁ ତ ମୋତେ ଆଉ ଗୋଟା ଆସେନି, କାଟି ଦେଇଛି ଗୋଟେ। ଦେଖିବା। କେତେ ଫାଳ ପକେଇବା? ହେଇଗଲା। ତମେ କାଟିବନି, ତମେ ଏଇଟାକୁ କାଟିଦିଅ। ମୋ ବୋଉ ବୋଉ ଏମିତି କାଟ। ଏତିକି ହେଇଯିବ। ଆଉ କେତେ ଫଟୋ କରିବି? ମୁଁ ଏଠି ପ୍ରଥମରୁ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏବେ ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବି। ଏବେ ଆଳୁକୁ ବି ଭଲ ଭାବରେ ଭାଜି ନେବି ମୁଁ। ଏବେ ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆଳୁକୁ ବାହାର କରିନେବି। ଏବେ ମୁଁ ଓଉକୁ କାଟିକି ଭଲ ଭାବରେ ଧୋଇକି ଛେଚିକି ରଖିଥିଲି। ଏବେ ମୁଁ ଓଉକୁ ସେ ତେଲରେ ଭାଜୁଛି। ଏବେ ଓଉକୁ ଟିକେ ଭଲ ଭାବରେ ତେଲରେ ଭାଜିବି।
ଚାହୁଁଥିଲେ।
ଏବେ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜିବି। ଏବେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ନେଇପାରିବେ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ କିଛି ବାଟି ରଖିଥିବା ସୋରିଷ ମସଲା ପକାଇଲି। ସୋରିଷ ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ ଆଉ କିଛି ଶୁଖିଲା ଲଙ୍କା। ଏବେ ଆକୁ ଭଲ ଭାବରେ ଭାଜିବା। ଏହାର କଞ୍ଚା ସ୍ମେଲ୍ ଯିବା ଯାଏ। ମୁଁ ଆକୁ ଜମା ବି ଅଧିକ ଭାଜିବିନି, କାହିଁକିନା ସୋରିଷ ମସଲାକୁ ଅଧିକ ଭାଜିଲେ ପିତା ହେଇଯାଇଥାଏ। ଏବେ ମୋର ମସଲା ଭଲ ଭାବରେ ହେଇଯାଇଛି। ମୁଁ ଆଗରୁ ଯେଉଁ ଆଳୁ ଆଉ ଚିଙ୍ଗୁଡ଼ି ଓଉକୁ ଭାଜିକି ରଖିଥିଲି, ଏବେ ମୁଁ ମସଲାରେ ଚିଙ୍ଗୁଡ଼ି, ଆଳୁ, ଓଉକୁ ପକାଇଲି। ଏବେକୁ ଭଲ ଭାବରେ ମିକ୍ସ କରିବି ମସଲା ସହିତ। ଏବେ ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଓଉ ଆଳୁ ଝୋଳ। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଖାଇକି ମୁଁ ଶୋଇପଡ଼ିଥିଲି, ତ ଆଉ ଟାଇମ୍ ହେଲାନି। ଖାଇକି ସେ ମୁଁ ଆସିଲି ଯେମିତି, ଦେଖନ୍ତୁ କେମିତି ହେଉଛନ୍ତି ଏମାନେ ସବୁ। ୟା ହା ହା ହା। ତ ଖାଇକି ଶୋଇପଡ଼ିଥିଲି, ଆଉ ଟାଇମ୍ ହେଲାନି ଭିଡ଼ିଓ କରିବାକୁ। ତ ଏବେ ଜଷ୍ଟ ଉଠିକି ଧୋଇ ଧାଇକି ଟିକେ ଫ୍ରେଶ୍ ହେଇକି, ଟିକେ ମୁଣ୍ଡ ତ କୁଣ୍ଡେଇନି, ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ଏପଟେ ଏଇ ଯେଉଁ ସେପଟେ ତା ମା ପାଖରେ ତିନିଟା ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ସେ ଶୋଇଥିଲେ, ମୁଁ ଯେମିତି ଆସିଲି ମୋ ଆଡ଼ିକି ଆସୁଛନ୍ତି। ଦେଖନ୍ତୁ, ମୋ ଶୋଇଥିଲେ, ମାନେ ଶୋଇଥିଲେ, ମୁଁ ଯେମିତି ଆସିଲି ମୋ ପାଖକୁ ପୁରା ଦୌଡ଼ୁଛନ୍ତି। ଆସ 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 ଆସ। କିଏ ରେ? ଧନଟା, ମୋ ଧନଟା। କ'ଣ ହେଲା, କ'ଣ ହେଲା? ହାଇ କହିଦେ। ଆଉ ଏଇ ବଢ଼ିଆ ଲାଗୁଛନ୍ତି। କାମୁଡ଼ିବନି ନାଇଁ, ଛୋଟ ଛୋଟ। ଓଲୋ, ଆଉ ରୁହ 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 ଟିକେ, ମୁଁ ବସିଯାଏ। ଆସ ଏଠିକି ଆସ। ସୁସୁ ଫୁସୁ କେହି କରିବନି, ହେଲା? ଆସ। ମାନେ ଶୋଇଥିଲେ, ମୁଁ ଯେମିତି ଆସିଲି ମାନେ ମୋ ପାଖକୁ ପୁରା ଦୌଡ଼ୁଛନ୍ତି। ତା ମା ବୋଧେ ନଉନି। ଇଏ ତିନି ଜଣ ମାନେ ଏଠି ରହିଛନ୍ତି। ଏ ସୁସୁ କଲେ ନା କ'ଣ ରେ? ତ ଇଏ ତିନି ଜଣ ଏଇଠି ରହିଛନ୍ତି। ତ ମୁଁ ଏମାନଙ୍କ ସହିତ ଟିକେ ଖେଳିବା। ଆମ ଗୁଡୁ ଗୁଡି ଥିଲେ ଦେଖିଥାନ୍ତେ, ସେମାନେ ପୁରା ଖୁସି ହେଇଯାଇଥାନ୍ତେ ଦେଖିକି। ଆଉ ଭୋକ ଲାଗିଲାଣି କି ଧନ? ଭୋକ ଲାଗିଲାଣି? ଭୋକ ଲାଗିଲାଣି? ମୋତେ କ'ଣ ଖାଉଛ ରେ? ମାନେ ଜିଭରେ ଚାଟି ପକଉଛନ୍ତି ମୋତେ, ମୋ ହାତକୁ। ତ ଏମାନଙ୍କ ସହିତ ଖେଳିବା। କେଉଁମାନଙ୍କୁ କୁକୁର ପସନ୍ଦ ତ ମୋତେ କମେଣ୍ଟରେ ନିହାତି କହିବେ। ଯେଉଁମାନେ ନେବାକୁ ଚାହୁଁଛନ୍ତି, ନା ଆମେ ଦେବୁନି। ଏପଟେ ନା ବସ। ଦେଖ, ମାନେ କୋଳରେ କେମିତି ବସିଛନ୍ତି ରମ, କେମିତି ବସି କେମିତି ହେଉଛନ୍ତି। ଆଉ ମୁଁ ଏମାନଙ୍କ ସହିତ ଟିକେ ଖେଳୁଛି। ଆଉ ଭାଇ ଫୋନ୍ କରିଥିଲା, ତ କହିଲା କ'ଣ ଖାଇବ? ତ ମୁଁ କହିଲି, ଫାଷ୍ଟ ମନା କରୁଥିଲି କିଛି ଖାଇବନି। ମୁଁ କହିଲି ହଉ, ଗୁପଚୁପ୍ ଯଦି ମିଳୁଛି ନେଇକି ଆସେ। ତ ଭାଉଜ କେବେଠୁ କହୁଛନ୍ତି ହେଲା କ'ଣ ପାମ୍ପୁଡ଼ି ଖାଇବେ ଖାଇବେ, ବଟ୍ ଏଠି ମିଳୁନି। ମିଳୁନି କାହିଁକି? ସେ ଯେଉଁ ଲୋକଟା ନେଇକି ମାନେ ବିକ୍ରି କରନ୍ତି, ସେ କ'ଣ ପାଇଁ ଆସୁନାହାନ୍ତି? ତ ଭାଉଜଙ୍କ ଏଇ କାମ ହେଇ ତ ମିଳୁନି। ତ ଯଦି ପାମ୍ପୁଡ଼ି ମିଳେ ତ ଭାଇ ପାଇଁ, ଭାଉଜ ପାଇଁ ନେଇକି ଆସିବେ। ଆଉ ହେଇ ହେଇ, ଆଉ ମୋର ପାଣିବାଲା ଖାଇବି ଗୁପଚୁପ୍। ଏମାନଙ୍କ ସହିତ ଟିକେ ଖେଳିବା ଟିକେ। ସେମାନେ କ'ଣ ହେଉଛନ୍ତି? ତା ମା ଛାଡ଼ିକି ପଳେଇ ଯାଇଛି ବୋଲି ସେମାନେ ତା ମାଆକୁ ଝୁରୁଛନ୍ତି। ଯାଉନୁ ତୋ ମା ପାଖକୁ, ମା ପାଖକୁ ଯା। ଆଉ ମୁଁ ଏବେ ଟିକେ ଏମାନଙ୍କ ସହିତ ଖେଳୁଛି।
ତ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କି ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ତ ମୁଁ ରହିଲି ସେ ପର୍ଯ୍ୟନ୍ତ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଟାଟା।